ସ୍ୱାଗତମ ପିଲାମାନେ। ଆମେ ଗତ କାଳାଂଶରେ ଏଇ ବିଚିତ୍ରା ସୃଷ୍ଟିର ପ୍ରଥମ ପାରାଟିକୁ ପଢ଼ିଥିଲେ। ସେଇ ପାରାରେ ଆମେ ପଢ଼ିଥିଲେ ଯେ ଗୋଟେ ଘଞ୍ଚ ଅରଣ୍ୟରେ ଗୋଟେ ବଟବୃକ୍ଷ ଥିଲା, ତା କୋଟରରେ ଗୋଟେ କଜଳପାତିର ପରିବାର ଆନନ୍ଦର ସହିତ ବାସ କରୁଥିଲେ। ସେଇ କଜଳପାତିର ପରିବାରରେ ଗୋଟେ ନୂଆ ପକ୍ଷୀ ଶାବକ ଜନ୍ମ ନେଇଥିଲା। ତା ମା ତାକୁ ପ୍ରତିଦିନ ଭୋଜନ ଦିଏ। ଥରେ ସେ କୃଷ୍ଣବର୍ଣ୍ଣ ହୋଇଥିବାରୁ ନିଜ ମନରେ ଗୋଟେ ଚିନ୍ତା ଆସିଥିଲା ତାର। ସେ ଈଶ୍ୱରଙ୍କର ପକ୍ଷପାତ ବୋଲି ତାକୁ ଭାବିଥିଲା। ଆଉ କେତେକ ପ୍ରାଣୀ ଏ ପୃଥିବୀରେ ଅଧିକ ସୁନ୍ଦର, ଆଉ କେତେଜଣ ଅସୁନ୍ଦର, ସିଏ ସେ ଅସୁନ୍ଦର ଭିତରେ ଗଣାଯାଉଥିଲା। ଏହି ଈଶ୍ୱରଙ୍କ ପକ୍ଷପାତ ବିଷୟରେ ସେ ଚିନ୍ତା କରି ନିଜକୁ ଅସୁନ୍ଦର ବୋଲି କହିଛି। ଆଉ କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି ଗୋଟିଏ ପଢ଼ିଥିଲେ। କୋଇଲି ଭଳି ତାର ସ୍ୱର ନଥିଲା, ସେ ନିଜକୁ ଚିନ୍ତା କରୁଥିଲା। ଆଉ ଶୁକଃ ଇବ ମମ ସୁନ୍ଦରମ ରୂପମ ନ ଭବତି, ଶୁକ ଅର୍ଥାତ୍ ଶୁଆ ଭଳିଆ ତାର ସୁନ୍ଦର ରୂପ ନୁହେଁ ବୋଲି ମଧ୍ୟ ଚିନ୍ତା କରିଥିଲା। ଯଦି ଏଇଭଳିଆ ହୁଏ ଆଉ ଯଦି ଈଶ୍ୱର ତାଙ୍କ ଉପରେ କୃପା କରନ୍ତି, ସେ ନିଜକୁ ସୁବର୍ଣ୍ଣ ବର୍ଣ୍ଣ କରିଦେବା ପାଇଁ କହିବ ବୋଲି ମନରେ ଗୋଟେ ଗର୍ବ ତାର ଆସିଯାଇଥିଲା। ଆମେ ତା ପରବର୍ତ୍ତୀ ପାରାକୁ ଯିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ଟିକେ ମନ ଦେଇ ଶୁଣିବ। ପ୍ରତିଦିନମ୍ ଏବଂ ହୀନ ଭାବନାୟା ପୀଡ଼ିତା ଭବତି ଖଞ୍ଜନ ମାତା। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଯଦା ବୃକ୍ଷଶାଖାୟାं ଖଞ୍ଜନମାତା तं ପଶ୍ୟତି ତଦା ତସ୍ୟାः ମନସି ଈର୍ଷା ଆଗଚ୍ଛତି। ସା ଚିନ୍ତୟତି, ଶୁକସ୍ୟ ୟତ୍ ସୌନ୍ଦର୍ଯ୍ୟं ତत् ମୟି ନାସ୍ତି। ତସ୍ୟ ଗାନम् ଉଡ୍ଡୟनं କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିं ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ଜାଲେନ ଶୁକସ୍ୟ ବନ୍ଧनं କରୋତି। ପିଞ୍ଜରା ମଧ୍ୟେ तं ସ୍ଥାପୟତି ଚ। ଭୀତା ଖଞ୍ଜନମାତା ଶୁକସ୍ୟ ଅବସ୍ଥାं ପଶ୍ୟତି। ଈଶ୍ୱରସ୍ୟ କୃତେ ଧନ୍ୟବାଦम् ଅର୍ପୟତି। ବଦତି ଚ, ଶୁକସଦୃଶं ସୌନ୍ଦର୍ଯ୍ୟं ୟଦି ମୟି ନାସ୍ତି ତର୍ହି ଅହं ତତ୍କ୍ଷଣं ବନ୍ଧନୟୁକ୍ତା ଭବେୟम्। ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତା ଅସ୍ତି। ଅସ୍ମାକं ମନଃ ତୁ ଅବ୍ୟବସ୍ଥିତम् ଏବ। ଅନେନ ସତ୍ୟଜ୍ଞାନେନ ଖଞ୍ଜନମାତୁଃ ହୀନଭାବନା ଗଚ୍ଛତି। ସା ପରିବାରେଣ ସହ ସୁଖେନ କାलं ୟାପୟତି। ପିଲାମାନେ, ଏହାର ଅର୍ଥ ମୁଁ କହୁଛି, ତୁମେମାନେ ଟିକେ ଲକ୍ଷ୍ୟ କରିବ, ଭଲକି ବହିକୁ ଦେଖ। ପ୍ରତିଦିନମ୍ ଏବଂ ହୀନ ଭାବନାୟା ପୀଡ଼ିତା ଭବତି ଖଞ୍ଜନ ମାତା। ପ୍ରତିଦିନ ଏଇଭଳି ଭାବରେ ସେ ପୀଡ଼ିତ ଥାଏ ଏଇ ହୀନ ଭାବନାରେ। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଥିଲା। ଯଦା ବୃକ୍ଷ ଶାଖାୟାं ଖଞ୍ଜନ ମାତା ତಂ ପଶ୍ୟତି, ଯେତେବେଳେ ବୃକ୍ଷ ଶାଖା ଅର୍ଥାତ୍ ଡାଳରୁ ଖଞ୍ଜନ ମାତା ତାକୁ ଦେଖୁଛି, ତଦା ତସ୍ୟାଃ ମନସି ଈର୍ଷା ଆଗଚ୍ଛତି, ସେତେବେଳେ ତାର ଈର୍ଷା ଆସିଯାଇଥାଏ। ସା ଚିନ୍ତୟତି, ସେ ଚିନ୍ତା କଲା, ଶୁକସ୍ୟ ୟତ୍ ସୌନ୍ଦର୍ଯ୍ୟಂ ତତ୍ ମୟି ନାସ୍ତି, ଶୁକର ଯେଉଁ ସୌନ୍ଦର୍ଯ୍ୟ ତାହା ମୋର ନାହିଁ। ତସ୍ୟ ଗାନମ୍ ଉଡ୍ଡୟନମ୍ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିಂ ଜନୟତି। ତସ୍ୟ ଗାନମ୍ ଅର୍ଥାତ୍ ତାର ଗାନ ଆଉ ତାହାର ଉଡ଼ିବା ଆଉ ତାର କାନ, ତାର ନେତ୍ର, ଏଇଗୁଡ଼ିକ, ନେତ୍ର ଅର୍ଥାତ୍ ଆଖି, ଚକ୍ଷୁ ଗୁଡ଼ିକ ତାକୁ ତୃପ୍ତି ଅର୍ଥାତ୍ ଶାନ୍ତି ଦେଉଛି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ସେହି ସମୟରେ ଗୋଟିଏ ବ୍ୟାଧ ଅର୍ଥାତ୍ ଶିକାରୀ ସେଠାକୁ ଆସିଛି। ଜାଲେନ ଶୁକସ୍ୟ ବନ୍ଧନಂ କରୋତି।
ପିଞ୍ଜରା ମଧ୍ୟେ ତମ୍ ସ୍ଥାପୟତି ଚ। ଶୁକକୁ ସେଠାରୁ ସେ ବନ୍ଧନ କରିଛି ଏବଂ ଗୋଟେ ପିଞ୍ଜରା ମଧ୍ୟରେ ତାକୁ ରଖିଦେଇଛି। ଭୀତା ଖଞ୍ଜନ ମାତା ଶୁକସ୍ୟ ଅବସ୍ଥାಂ ପଶ୍ୟତି। ଭୟଭୀତ ହେଇଯାଇଥିବା ସେ ଖଞ୍ଜନ ମାତା ଶୁକର ଅବସ୍ଥାକୁ ଦେଖୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟତି। ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ବଦତି ଚ, କହୁଛି ମଧ୍ୟ କ'ଣ ନା, ଶୁକ ସଦୃଶಂ ସୌନ୍ଦର୍ଯ୍ୟಂ ୟଦି ମୟି ଭବତି, ଶୁକ ଭଳି ଯଦି ସୌନ୍ଦର୍ଯ୍ୟ ମୋର ଥାନ୍ତା, ତର୍ହି ଅହಂ ତତ୍କ୍ଷଣಂ, ମୁଁ ସେହି କ୍ଷଣରେ ବନ୍ଧନଯୁକ୍ତା ଭବେୟମ୍, ମୁଁ ବି ବନ୍ଧନଯୁକ୍ତା ହୋଇଯାଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତା ଅସ୍ତି। ଈଶ୍ୱରଙ୍କର ସୃଷ୍ଟି ବ୍ୟବସ୍ଥିତ ଅଟେ। ଅର୍ଥାତ୍ କିଏ ସୁନ୍ଦର, କିଏ ଅସୁନ୍ଦର, କିଏ ଡେଙ୍ଗା, କିଏ ବାଙ୍ଗରା, କିଏ ଗୋରା, କିଏ କଳା, ଏଗୁଡ଼ିକ ସୃଷ୍ଟିର ନିୟମ। ଏହି ନିୟମକୁ ବ୍ୟତିକ୍ରମ କରିବା ପାଇଁ ମଧ୍ୟ ସମାଜରେ କେତେଜଣ ଚେଷ୍ଟା କରନ୍ତି। ଏଠୁ ଆମେ ଏଇଭଳି ଶିକ୍ଷା ପାଉଛୁ। ଆମେ ଏଇ ଈଶ୍ୱରଙ୍କର ନିୟମକୁ ସମସ୍ତେ ପାଳନ କରିବା। ଅସ୍ମାକಂ ମନ ତୁ ଅବ୍ୟବସ୍ଥିତମ୍, ଆମର ମନ କିନ୍ତୁ ଅବ୍ୟବସ୍ଥିତ, ସେ ଠିକ୍ ଭାବରେ ରହେନି, ବହୁତ ଚଞ୍ଚଳ, ବହୁତ ଶୀଘ୍ର ଗତି କରେ। ଅନେନ ସତ୍ୟଜ୍ଞାନେନ ଖଞ୍ଜନ ମାତୁଃ ହୀନ ଭାବନା ଗଚ୍ଛତି। ଏଇଭଳି ଗୋଟିଏ ଜ୍ଞାନ ପାଇଥିବାରୁ ବା ଶିକ୍ଷା ପାଇଥିବାରୁ ତାର ସେ ହୀନ ଭାବନା ଦୂରେଇ ଯାଇଛି। ସା ପରିବାରେଣ ସହ ସୁଖେନ କାଲମ ୟାପ। ସେ ତାର ପରିବାରର ସହିତ ସୁଖରେ କାଳ ଯାପନ କରିଛି, ଅର୍ଥାତ୍ ରହିଛି। ପିଲାମାନେ, ଏ ବିଷୟଟି ସରିଲା। ଏ ବିଷୟର ପରବର୍ତ୍ତୀ କାଳାଂଶରେ ଆମେ ଟିକେ ବ୍ୟାକରଣ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି ଘର କାମ ଦେଉଛି। ଏ ବିଷୟଟିର ପ୍ରଶ୍ନ ଉତ୍ତର କ ଠାରୁ ଣ ପର୍ଯ୍ୟନ୍ତ କରିବ। କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।